ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ପୟର, ଶ୍ରୀଭୁଜ, କିରଟ, କାନକୁଣ୍ଡଳ, ବାହାଡ଼ା ମାଳି, ସେବତୀ ମାଳି, ତାବଳି, ହରିଡ଼ା କଦମ୍ବ ମାଳି, ବାଘନଖ ମାଳି, କଦମ୍ବ ମାଳି, ହଳ ମୁସଳ, ଚକ୍ର, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଅଳନ, ଓଡ଼ିଆଣୀ, କାମରପଟି, ଚନ୍ଦ୍ରିକା, ଶଙ୍ଖ, ଅଗସ୍ତିମାଳ, ମକର କୁଣ୍ଡଳ, ମକର ଟମକା, ନାକୁଆସି, ପାରିଜାତମଳ, ପାଦପଦ୍ମ। ଏଇଭଳି 32 ପ୍ରକାରର ଅଳଙ୍କାର ସମ୍ପ୍ରତି ମହାପ୍ରଭୁଙ୍କର ଏଇ ସୁନାବେଶରେ ନିୟୋଜିତ ହେଉଛି। 23 ପ୍ରକାର ଅଳଙ୍କାର ପିନ୍ଧନ୍ତି ବଡ଼ ବଳଭଦ୍ର, ଜଗନ୍ନାଥ ପିନ୍ଧନ୍ତି 32 ପ୍ରକାରର, 9 ପ୍ରକାରର ପ୍ରାୟ, ଏସବୁ ପ୍ରାୟ କେତେବେଳେ ଗୋଟେ ବଢ଼ିଯାଇପାରେ, କମିପାରେ। ପ୍ରାୟ ସୁଭଦ୍ରା ପିନ୍ଧନ୍ତି 9 ପ୍ରକାରର। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖକୁ ଆସିଯାଉଛି। ଆମେ ଏଇ ଯେଉଁ ସୁନାବେଶକୁ ବଡ଼ ତଢ଼ାଉ ବେଶ, ରାଜରାଜ ବେଶ, ରାଜାଧିରାଜ ବେଶ, ତାପରେ ଆମେ ଏଇଭଳି ଅନେକ ନାଁ ଦେଇଥାଉ। ବର୍ତ୍ତମାନ ଏ ନାଁ ଭିତରେ ପ୍ରକୃତରେ ଜଗନ୍ନାଥଙ୍କ ଇତିହାସ ଏଇ ସୁନାବେଶ ଭିତରେ ରହିଛି। ଯେତେବେଳେ ଚୋଡ଼ଗଙ୍ଗ ଦେବ ଆସିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବିଷ୍ଣୁ, ଶିବ ଓ ଶାକ୍ତ ଧର୍ମ ତିନିଟା ଯାକ ଓଡ଼ିଶାର ତିନି ଭାଗର ଦେବତାଙ୍କୁ ନେଇକରି ଆକୁ ତ୍ରିକଳିଙ୍ଗ ଜଗନ୍ନାଥ ଦେଶ ଭାବରେ ପରିଚିତ କରିବା ପାଇଁ ଚାହିଁଲେ। ତାପରେ ମନ୍ଦିର ନିର୍ମାଣ କରୁ କରୁ ତାଙ୍କର ଦେହାନ୍ତ ହେଲା ଏବଂ ଅତି 3 ବର୍ଷ, 5 ବର୍ଷ, 10 ବର୍ଷରେ ତାଙ୍କର 4ଟି ପୁଅ, 2ଟି ଭାଇ ଶାସନ ଗାଦିରେ ବସିଲେ। କେହି ଆଉ ଓଡ଼ିଶାକୁ ଏକତ୍ରିତ କରିପାରିଲେନି। ପୁଣି ଶୈବ ଧର୍ମକୁ ନେଇ, ବୈଷ୍ଣବ ଧର୍ମକୁ ନେଇ, ଶାକ୍ତ ଧର୍ମକୁ ନେଇ ଓଡ଼ିଶା ଭାଗ ଭାଗ ହେବାକୁ ଆରମ୍ଭ କଲା। ଏହି ସମୟରେ ଓଡ଼ିଆ ଜାତି ପାଇଲା ଅନଙ୍ଗ ଭୀମଦେବ ତୃତୀୟ ନାମକ ଜଣେ ମହାପରାକ୍ରମୀ ଏବଂ ମହାଦେଶଭକ୍ତର ରାଜାଙ୍କୁ। ଏଇ ଯେଉଁ ଗଙ୍ଗବଂଶୀ ରାଜା ଯେତେବେଳେ ସେହି ପ୍ରଥମେ ସାମ୍ରାଜ୍ୟବାଦ ଅର୍ଥନୀତି ଉପରେ ପ୍ରତିଷ୍ଠା କଲେ, କାରଣ ଓଡ଼ିଶାକୁ ବଢ଼େଇବା ପାଇଁ ହେଲେ ସେ ସମୟରେ ଅନ୍ୟ ଦେଶରୁ ଆକ୍ରମଣ କରି ଧନ ସମ୍ପତ୍ତି ଆଣି କୁଶଳୀ ଜିନିଷ ଆଣିକରି ବିକଶିତ ହେଉଥିଲା। ତାପରେ ଧର୍ମକୈନ୍ଦ୍ରିକ ଶାସନ ନୀତି, କୃଷି କୈନ୍ଦ୍ରିକ ଶାସନ ନୀତି, ସାମ୍ରାଜ୍ୟବାଦୀ ଅର୍ଥନୀତି, ଏ ତିନିଟା ଯାକକୁ ସେ ମିଶେଇକିରି ତାକୁ କହିଲେ ଇଏ ହେଉଛି ଜଗନ୍ନାଥ ପ୍ରଦେଶର ବିକାଶ ନୀତି। ଆମେ ଏବେ ଯେଉଁ ବିକାଶ କହୁଛେ, ଇଏ ବିକାଶ ସେତେବେଳେ ଅନଙ୍ଗ ଭୀମଦେବ ଏ ଶବ୍ଦ ବ୍ୟବହାର କରି କହିଥିଲେ ଇଏ ଜଗନ୍ନାଥ ଦେଶର ବିକାଶ ନୀତି। ପ୍ରଥମ କରି ଶ୍ରୀ ଜଗନ୍ନାଥ ଦାରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପରିକଳ୍ପନା କଲେ। ପୁରୁଷୋତ୍ତମ ଏବଂ ଶ୍ରୀଲକ୍ଷ୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ବଳଦେବ, ସଂକର୍ଷଣ, ଶିବଙ୍କୁ ଏବଂ ଶାକ୍ତଙ୍କୁ ମିଶେଇକିରି ଗୋଟେ ବୃହତ୍ତର ଓଡ଼ିଶା ତ୍ରିକଳିଙ୍ଗର ଓଡ୍ରେସ ଗଜପତି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିକଶିତ କଲେ ଏବଂ ସେ ହିଁ ପ୍ରଥମେ ଏହାକୁ ରାଜବେଶ ନାମରେ ନାମିତ କରିଥିଲେ, ନିଜକୁ ରାଉତ ଭାବରେ ପରିଚିତ କରିଥିଲେ। ଆଙ୍କର 11 ଅଙ୍କରେ ଅର୍ଥାତ୍ 1232 ମସିହାରେ ପ୍ରଥମେ ସେ ସୁନାବେଶ କରିଥିଲେ। ସୁନାବେଶରେ ଯାହା ଆମର ସନନ୍ଦ ଏବଂ ଯାହା ଆମର ମାଦଳା ପାଞ୍ଜି କହୁଛି, 11 ଅଙ୍କରେ ସେ ମୁକୁଟ ଏବଂ ଅର୍ଦ୍ଧ ମୂର୍ତ୍ତି ବା ଅସମ୍ପୂର୍ଣ୍ଣ ମୂର୍ତ୍ତିକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ସେ ଫୁଲରେ ପାଦ ଏବଂ ହସ୍ତ ମଧ୍ୟ କରୁଥିଲେ, ଦାରୁରେ କରିକିରି ପୂଜା ଆରାଧନା କରୁଥିଲେ। ତାକୁ ସେ କହିଥିଲେ ରାଜବେଶ ଏବଂ ନିଜକୁ କହିଥିଲେ ମୁଁ ଜଗନ୍ନାଥ ରାଜାଙ୍କର ମୁଁ ହେଉଛି ସେବକ ରାଉତ। ୟା ପରେ ଆମେ ପଳେଇ ଆସିବା ପରବର୍ତ୍ତୀ ପର୍ଯ୍ୟାୟର ଇତିହାସ, ଅଶ୍ରୁ କ୍ରନ୍ଦନ, ବୀରତ୍ୱ ଏବଂ ଜଗନ୍ନାଥ ଚେତନାର ଏକ ଲୋମ ଟାଙ୍କୁରା ଇତିହାସ, ଯେଉଁଠି ଜଗନ୍ନାଥ ସମଗ୍ର ଭାରତବର୍ଷର ସନାତନୀ ଧର୍ମର ପରମ ବୈଷ୍ଣବ, ପରମ ବିଷ୍ଣୁରେ ରୂପାନ୍ତରିତ କରୁଛନ୍ତି। ଲାଙ୍ଗଳକ ନରସିଂହ ଦେବ, ଲାଙ୍ଗୁଡ଼ା ନରସିଂହ ଦେବ, ଏ ଜାତି କେବେ କହୁ ପିଲାମାନେ କୁହନ୍ତୁ ଲାଙ୍ଗଳକ ନରସିଂହ ଦେବ। ନରସିଂହ ଦେବ 1244ରେ ବଙ୍ଗଳା ଆକ୍ରମଣ କଲେ। ଇଜାଉଦ୍ଦିନ ତୁଘାନ ଖାଁ କୁ ସେ ଆକ୍ରମଣ କରିକିରି ପ୍ରଥମ ଥର ପାଇଁ ସେ ଆଣିଲେ ଏତେ ସୁନା ଯେ ତାଙ୍କୁ ସେଇ ସୁନାକୁ ଆଣିକିରି ସେ ନିଜକୁ ଘୋଷଣା କଲେ, ମୁଁ ହେଉଛି ପୁରୁଷୋତ୍ତମ ପୁତ୍ର ଏବଂ ପୁରୁଷୋତ୍ତମ ହେଉଛନ୍ତି ରାଷ୍ଟ୍ରମଣ୍ଡଳର ରାଜା, ମୁଁ ତାଙ୍କର ପାଦପଦ୍ମ ସୁନାରେ ତିଆରି କରିବି। ତେଣୁ ସେତିକି ବେଳେ ତାଙ୍କର ପାଦପଦ୍ମ ସୁନାରେ ତିଆରି ହେଲା, ଅଳ୍ପ ସୁନା ଥିବ, ତିଆରି ହେଇକିରି ସେ ସ୍ୱୟଂ ସମ୍ପୂର୍ଣ୍ଣ ପୁଷ୍ପରେ ମଣ୍ଡିତ ହେଲେ ନାହିଁ। ସେ ତାଙ୍କୁ ଦେଲେ କ'ଣ ନା ଅତି ବିଚିତ୍ର ତାର ପରବର୍ତ୍ତୀ ପୂଜା। ରାଜାବେଶ ହେଇସରିଛି ଯେଉଁଦିନ ପ୍ରଭୁ ହେଇଯାଇଛନ୍ତି ରାଜାଧିରାଜ ବେଶ, ସେ ନାଁ ଦେଲେ ରାଜବେଶ ଥିଲା। ହଠାତ୍ ଆକ୍ରମଣ କଲେ 1246 ମସିହାରେ, 2 ବର୍ଷ ପରେ ବଲବନ ଇଖିତି ଆଉ ଦୁଦିନ ଇଜାବେକ, ଯିଏକି ହେଉଛନ୍ତି।
ତୁଗାନ ଖାଁର ପୁଅ ଚାଲି ଆସିଲେ ମହାନଦୀ କୂଳ ପର୍ଯ୍ୟନ୍ତ। ଆକ୍ରମଣ କରି କରି ନେଇକରି ଲାଙ୍ଗଳକ ନରସିଂହ ଦେବ ତାଙ୍କୁ ନେଇକରି ପହଞ୍ଚେଇଲେ କାଂସବାଂଶ ନଦୀ ପାଖରେ। ସେଇ ନଦୀ ପାଖରେ ବିରାଟ ଯୁଦ୍ଧ ହେଲା। ଚନ୍ଦ୍ରିକା ଦେବୀ, ଯାହାକୁ ଆପଣ ଅନନ୍ତ ବାସୁଦେବ ମନ୍ଦିର ଯିଏ ତିଆରି କରିଥିଲେ, ଯିଏ ଅନଙ୍ଗ ଦେବଙ୍କର କନ୍ୟା, ଯିଏ ବାହା ହେଇଥିଲେ ଚୋଳକଳ, ଯିଏକି ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜା ଓଡ଼ିଶାକୁ ବାରମ୍ବାର ଆକ୍ରମଣ କରୁଥିଲେ। ଅନଙ୍ଗ ଭୀମଦେବ ତାଙ୍କୁ ଆକ୍ରମଣ କଲେ। ଅନେକ କୁହନ୍ତି ଦକ୍ଷିଣରୁ ଆସିଥିଲା, ନା, ମଧ୍ୟପ୍ରଦେଶରୁ ଯେଉଁ ସୁନା ଆସିଥିଲା ସେଥିରେ ପ୍ରଥମେ ରାଜରାଜ ବେଶ ହେଲା, ସୁନା କୂଅ ପ୍ରସ୍ତୁତ ହେଲା ଏବଂ ରତ୍ନ ଭଣ୍ଡାର ପ୍ରଦାନ କରାଯାଇକରି କହିଲା ଏ ରାଜା ହେଉଛନ୍ତି ଓଡ୍ରେସ, କିଏ ଅନଙ୍ଗ ଭୀମଦେବ। ସମସ୍ତ ଅର୍ଥନୀତି ଜଗନ୍ନାଥଙ୍କ ପାଖରେ, ଅର୍ଥାତ୍ ଆଉ ପିସି କେହି ନେବେନି, ଜଗନ୍ନାଥଙ୍କ ପାଖରୁ ଆସିବ ଧନରତ୍ନ, ରାଜ୍ୟର ବିକାଶ ଘଟିବ, ମଝି ଲୋକ ଆଉ ପିସି ନେବେନି, ମାନେ ଲାଞ୍ଚ ମିଛ କମିଯିବ। ଏଇ ଚିନ୍ତାଧାରା ଏକ ସାମ୍ରାଜ୍ୟବାଦୀ ଅର୍ଥନୀତିରେ ତିଆରି କରିଥିଲେ ଅନଙ୍ଗ ଭୀମଦେବ। ଲାଙ୍ଗଳକ ନରସିଂହ ଦେବ ତାକୁ ବଢ଼େଇକିରି କ'ଣ କଲେ, ଫେରୁଛନ୍ତି, ଯୁଦ୍ଧ ହେଲା ନର୍ମଦା, ବର୍ତ୍ତମାନ ବାଲେଶ୍ୱର ପାଖରେ ଗୋଟେ ଅର୍ମଦା ଅଛି, ଅର୍ମଦା ପାଖରେ ଯୁଦ୍ଧ ହେଲା। ଏଇ ଯୁଦ୍ଧରେ ତାଙ୍କର ସେନାପତି ଥିଲେ ତାଙ୍କର ନିଜର ଭିଣେଇ, ଯାହାଙ୍କର ନାମ ହେଉଛି, ତାଙ୍କର ନାମ ହେଉଛି, ମୁଁ ଆପଣଙ୍କୁ କିଛି ସମୟ ପରେ କହିବି, ମୋର ମନେ ପଡ଼ୁନି। ସିଏ ଯୁଦ୍ଧରେ ଅତି ଭୟଙ୍କର ଭାବରେ ମୃତ୍ୟୁବରଣ କଲେ। ସେଇଠି ଶପଥ ତାଙ୍କୁ ଯେତେବେଳେ ତାଙ୍କ ମୃତ ଶରୀରକୁ ଦେଖୁଛନ୍ତି ଲାଙ୍ଗଳକ ନରସିଂହ ଦେବ, ସେଥିରେ ବାହାରୁଛି ଜଗନ୍ନାଥଙ୍କର ଧଣ୍ଡାମାଳ। ଧଣ୍ଡାମାଳ ଧରିକିରି ଓଡ଼ିଶାର ସେନାପତି ମଲାବେଳେ ଓଡ଼ିଶାର ଗଜପତି ନିଜ ଅସ୍ତ୍ରକୁ ଧରିକିରି କହୁଛନ୍ତି, ମୁଁ ରାଜା ନୁହେଁ, ମୁଁ ପୁରୁଷୋତ୍ତମ ପୁତ୍ର। ଯୁଦ୍ଧ ଚାଲୁଛି ଦୀର୍ଘ 7 ମାସ କାଳ ପର୍ଯ୍ୟନ୍ତ ନିରବଧି ଭାବରେ, ଏବଂ ନିରବଧି ଭାବରେ ପରେ ଯେତେବେଳେ ଓଡ଼ିଶା ବିଜୟ ହେଉଛି, ଆସୁଛି 1220 ତୁଳାର ସୁନା, ଏବଂ ସେ ତାକୁ ପ୍ରଥମେ ରାଜାଧିରାଜ ବେଶ ନାମ ଦେଉଛନ୍ତି ରାଜବେଶକୁ। ଏଇ ରାଜାଧିରାଜ ବେଶକୁ ପରବର୍ତ୍ତୀ କାଳରେ 1460 ମସିହାରେ ହମୀର ଦେବଙ୍କୁ ସେନାପତି କରି ନିଜର ବଡ଼ ପୁଅ ଯାହାକୁ ହମାଇ ଦେବ କହୁଛନ୍ତି ମାଦଳା ପାଞ୍ଜି, ହମୀର ଦେବଙ୍କୁ ସେନାପତି କରିକିରି ଦାକ୍ଷିଣାତ୍ୟ ବିଜୟ କରୁଛନ୍ତି। ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ରାଜ୍ୟ, ମୋଟ 12 ଗୋଟି ରାଜ୍ୟ ଦାକ୍ଷିଣାତ୍ୟର ବିଜୟ କରିସାରିଲା ପରେ ସେ ଫେରୁଛନ୍ତି ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ, ଯେଉଁଠି 27 ଗୋଟି ରାଜ୍ୟକୁ, ଛୋଟ ଛୋଟ କରଦ ରାଜ୍ୟକୁ ଜୟ କରୁଛନ୍ତି। ସମସ୍ତେ ମୁକୁଟ ପ୍ରଦାନ କରୁଛନ୍ତି କପିଳେନ୍ଦ୍ର ଦେବଙ୍କ ପାଖରେ। ସର୍ତ୍ତ ରହୁଛି ଅର୍ଥନୈତିକ ସାମ୍ରାଜ୍ୟବାଦ ଓଡ୍ର ରାଷ୍ଟ୍ରମଣ୍ଡଳର ରାଜା ସର୍ତ୍ତ ଦେଉଛନ୍ତି, ମୁଁ ତୁମକୁ ସମସ୍ତଙ୍କୁ ସ୍ୱାଧୀନତା ଘୋଷଣା କରିଦେଲି, ମାତ୍ର କୃଷି କୈନ୍ଦ୍ରିକ ବିହନ, କୃଷି କୈନ୍ଦ୍ରିକ ଚାଷ, ବୈବାହିକ ସାଂସ୍କୃତିକର ଚାଷ, ଦେବତା ଏବଂ ମନ୍ଦିରର କଳା, ଇଏ ସବୁ ପରସ୍ପର ଦକ୍ଷିଣ ଏବଂ ଓଡ଼ିଶା ଓଡ୍ର ରାଷ୍ଟ୍ରମଣ୍ଡଳ ବିନିମୟ କରିବେ। ପ୍ରଥମ କରି ଭାରତବର୍ଷରେ ଭାରତର ରାଜ୍ୟମାନଙ୍କ ଭିତରେ ପରସ୍ପର ଚେତନାର, ଭାବନାର, ଶ୍ରମର ବିନିମୟ ଘଟୁଛି ଏବଂ ସେ ବିନିମୟର ନାଁ ଦିଆଯାଉଛି ଅତି ଚମତ୍କାର ଭାବରେ। ଆମେ ଏବେ ତ ସୁଭଦ୍ରା ଯୋଜନା କରିଛେ, କାଳିଆ ଯୋଜନା କରିଛେ, ଏବେ ସୁଦର୍ଶନ ମନ ଦୁଃଖ କରିଛନ୍ତି, କେଉଁ ରାଜା ଗୋଟିଏ କରିଦିଅନ୍ତେ ସୁଦର୍ଶନିଆ ଯୋଜନା, ଛାଡ଼। ତେଣୁ ସେତିକି ବେଳେ ତାକୁ ସେ ଦେଇଥିଲେ ଓଡ୍ରେସ ବିନିମୟ। ଓଡ୍ରେସ ବିନିମୟ ଭିତରେ ଓଡ୍ରେସ କହିଲେ କିଏ? ଜଗନ୍ନାଥ। ନିଜକୁ ଆସି ଜଗନ୍ନାଥଙ୍କର ରାଉତ ମହାସେବକ ମହାଶ୍ରମ ଘୋଷଣା କଲେ ଏବଂ ବଡ଼ ତଢ଼ଉଙ୍କୁ କହିଲେ ଯେ ଆମେ ଏତେ ଧନ ସମ୍ପତ୍ତି କେଉଁଠି ରଖିବା, କାରଣ ଆମକୁ ବାରମ୍ବାର ଆକ୍ରମଣ କରିବାକୁ ପଡ଼ୁଛି ଉତ୍ତର ଦିଗରେ ପଠାଣମାନଙ୍କୁ, ଦକ୍ଷିଣ ଦିଗରେ ବର୍ତ୍ତମାନ ପାଳବଂଶୀ ଚୋଳବଂଶୀ ରାଜାମାନଙ୍କୁ, କ'ଣ କରାଯାଇପାରିବ? ସେତିକିବେଳେ ବଡ଼ ତଢ଼ଉ କହିଲେ, ଆଜ୍ଞା ଅନଙ୍ଗ ଭୀମ ଦେବଙ୍କ ସମୟରୁ ଯେଉଁ ରତ୍ନଭଣ୍ଡାରରେ ରହିଛି, ଆମେ ସେଇଠି ରତ୍ନଭଣ୍ଡାରରେ ସବୁ ଜଗନ୍ନାଥଙ୍କୁ ପ୍ରଦାନ କରାଯିବ। ବଡ଼ ତଢ଼ଉ ରତ୍ନାକର ବଡ଼ ତଢ଼ଉଙ୍କର ପରାମର୍ଶରେ ଏଠି ପ୍ରଥମ କରି 1260 ମସିହାରେ ଏହାକୁ ବଡ଼ ତଢ଼ଉ ବେଶ ଭାବରେ ପ୍ରଦାନ ନାମିତ କଲେ କପିଳେନ୍ଦ୍ର ଦେବ। ଏବଂ କପିଳେନ୍ଦ୍ର ଦେବଙ୍କ ସମୟରୁ ଆମର ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ତୀକ୍ଷ୍ଣ ମୁକୁଟ ଏବଂ ପୂର୍ଣ୍ଣ ପାଦ, 800 ତୋଳାର ସୁନା ପିନ୍ଧିବେ ଜଗନ୍ନାଥ, 710 ତୋଳାର ସୁନା ଅଳଙ୍କାରରେ ମଣ୍ଡିତ ହେବେ ମହାପ୍ରଭୁ ବଡ଼ବାଡ଼ ବଡ଼ ତଢ଼ଉ ବଳରାମ। ଏବଂ ଇଏ।